ମାତାଲ ଶିକ୍ଷକ ଯୋଗୁଁ ପତ୍ରାପାଲି ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନରେ ଥିବା ପତ୍ରାପାଲି ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ତେଣୁ ବିଦ୍ୟାର ମନ୍ଦିରରେ ମାତାଲ ହୋଇ ଶିକ୍ଷକ ଆସୁଥିବାରୁ ଏଠି ପ୍ରଶ୍ନ ଉଠୁଛି ଯେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ଅଛନ୍ତି, ତାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ହେଲାଣି। ଏସବୁ ଦେଖିଶୁଣି ଶିକ୍ଷା ବିଭାଗ ଅଧିକାରୀ ଚୁପ୍ ହୋଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ହୋଇଗଲେ ବି ଅଧିକାରୀଙ୍କର ଫରକ ପଡ଼ିବ ନାହିଁ କହୁଛନ୍ତି। ତେଣୁ ବାଧ୍ୟ ହୋଇ ପତ୍ରାପାଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସବୁଦିନ ସ୍କୁଲକୁ ଦୁଇ ଜଣ ଶିକ୍ଷକ ମଦ୍ୟପାନ କରି ସ୍କୁଲ ଆସୁଛନ୍ତି ଏବଂ ସବୁଦିନ ଡେରିରେ ସ୍କୁଲକୁ ଶିକ୍ଷକ ରସାନନ୍ଦ ବରିହା ଓ ବୃନ୍ଦାବନ ବରିହାଙ୍କ ନାମରେ ସାଂଘାତିକ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତେଣୁ ଆଗାମୀ ଦିନରେ ସ୍କୁଲରେ ଶିକ୍ଷକ ବଦଳି ନ କଲେ ସବୁଦିନ ପାଇଁ ସ୍କୁଲରେ ତାଲା ଝୁଲାଇବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ଦେଇଛନ୍ତି।
ମୋର୍ ନାଁ ବସନ୍ତ ମଲ୍ଲିକ ସାର୍। ହଁ, ବସନ୍ତ ମଲ୍ଲିକ। ଯେହେତୁ ଆମେ ଡାକିଥିଲୁ, ମୁଇଁ ତ ନି ଥେଇ, ଫେର୍ ବି ଆମର୍ ଗାଁ ସାରା ଲୋକ୍ ପୁରା ଆମର୍ ଫ୍ୟାମିଲି ଟୋଟାଲ୍ ଆସିକିରି ଯାଇଥିଲୁ। 10:30 ହେଇଥିଲାନ, 10:30 ହେଇଥିଲାନ। ତାର୍ ପରେ ପରେ ବି ସ୍କୁଲ ଟିଚର୍ ମାନେ ନି ଆସିଥିଲେ, ପ୍ରେଜେଣ୍ଟ ତାର୍ ମାନେ ନି ଥାଇତେ। ହଁ, 11 ବଜେ ଯାଏ। ତେଣୁ ଆମର ଗାଁର ସବୁ ଲୋକ ଆସିଲେ ଆଉ ସିଷ୍ଟମ୍ଟେ କରିକିରି ଏଇଟା ଆପଣଙ୍କୁ ଡାକି ସାରିଲା ପରେ ମାଷ୍ଟର ବି ଆସିଥିଲେ। ଇହାଦେ କିଛି ଗୋଟେ ଷ୍ଟେପ୍ ନେଇଛନ୍ କି ନି ନେଇ ତ ମୁଁ ସେ ପଲେଇଗଲେ। ଆମର ହେଡ଼ମାଷ୍ଟର ଆଣିଥିଲେ ରସାନନ୍ଦ, ଆଉ ସେକେଣ୍ଡ ମାଷ୍ଟର ଆମର ଯେନ୍ଟା ଅଛନ୍ ସ୍ୱର୍ଗୀବାଲରୁ, ହେ ବି ସ୍ୱର୍ଗୀବାଲ ବୃନ୍ଦାବନ ବରିହା, ସେ ବି ନି ଥେ, ପ୍ରେଜେଣ୍ଟ ନି ଥେ ଟୋଟାଲି।
ଯେ ଆଜି କାଁ ଥିଲା ତାଲା ଦେଇଛନ୍?
ଆମେ ତାଲା ଦେଇଛୁଁ ବୋଇଲେ ଆମର ଟାଇମ୍କେ ତାର୍ ମାନେ ମାଷ୍ଟର ନି ଆସେ ସାର୍, ମାଷ୍ଟର ଟୋଟାଲି ନି ଆସିଥେ, 11 ବଜେ ଯାକ ନି ଆସିଥେ। ବୋଇଲେ ଆମେ ସବୁ ବହୁତ ଦିନ ଦେଖି ସାରିଲା ପରେ ତାର୍ ମାନେ ଫାର୍ଷ୍ଟ ଟାଇମ୍ ତାଲା ଦେଲୁ ଏଇଟା।
ଟାଇମ୍ ସେ ଖାଲି ମଦ୍ୟପାନ।
ତାପରେ ମଦ୍ୟପାନ ସେମାନେ 24 ଘଣ୍ଟା କରୁଛନ୍, ସ୍କୁଲ ଭିତରେ କରୁଛନ୍, ବାହାରେ କରି କରି ଆସୁଛନ୍। ସେମାନେ କିନି ୱେଟ୍ କରୁଛନ୍ ବାହାରେ, ବାହାରେ ମଦ୍ୟପାନ କରି କରି ଆସୁନ୍ ଆସୁନ୍ ତାକୁ ଟାଇମ୍ ନି ପୁରି ପାରବାର୍ ସାର୍। ସେମାନେ କେତେବେଲେ 12 ବଜେ ପହଞ୍ଚୁଛନ୍ ତ କେତେବେଲେ 1 ବଜେ ବି ପହଞ୍ଚୁଛନ୍।
ଆମର SMC chairperson phone କରିଥିଲେ ଟିଚର୍ ମାନେ ଆସିନାହାନ୍ତି ବୋଲି। ତ ମୁଁ ସେଇଟା ଖବର ପାଇ ମୁଁ ଗୋଟେ ଅନ୍ୟ କାମରେ ବ୍ୟସ୍ତ ଥିଲି। ତ ଆମର ABO Ram Singh Bhoi ଆଉ ଜୟକୁମାର ସାହୁଙ୍କୁ ପଠେଇଥିଲି। ସେମାନେ ଯାଇଥିଲେ ଆଉ ଆସିକି ସେମାନେ ରିପୋର୍ଟ ସବମିଟ୍ କରିଛନ୍ତି। ତ ରିପୋର୍ଟ ଅନୁସାରେ ରସାନନ୍ଦ ବରିହା, ଯିଏକି HM, ସେ ବିନା ଆପ୍ଲିକେସନରେ ଛୁଟିରେ ଥିଲେ। ଆଉ 2 ନମ୍ବର ଯେଉଁ ଅଛନ୍ତି ବୃନ୍ଦାବନ ବରିହା, ସେ ଅଧା ଘଣ୍ଟା ଲେଟ୍ରେ ଆସିଲେ। ତାକୁ ନେଇକି ସେ SMC member ଗୁଡ଼ା ମାନେ ସ୍କୁଲଟାକେ ଲକ୍ କରିଥିଲେ। ଆମର ABO ମାନେ ଯାଇକି ମାନେ ବୁଝାସୁଝା କରିକି ଆସିକି ରିପୋର୍ଟ ସେଇ ଅନୁସାରେ ସବମିଟ୍ କରିଛନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ ଯେ ମଦ୍ୟପାନ କରି ଶିକ୍ଷକମାନେ ସ୍କୁଲକୁ ଯାଉଛନ୍ତି।
ହଁ, ସେ ଆମର ରିପୋର୍ଟରେ ସେମାନେ ଏ ଆମର ଜୟକୁମାର ସାହୁ ଆଉ ରାମସିଂ ଭୋଇ ସାର୍ ଯେଉଁ ଅଛନ୍ତି, ସେମାନେ ରିପୋର୍ଟ ଦେଇଛନ୍ତି। ମାନେ ତାଙ୍କର ଇନକ୍ୱାରି ସମୟରେ ସେମାନେ ଜଣେ ତ ଆଭେଲେବୁଲ୍ ଥିଲେ, ସେ ଯେଉଁ ଆମର ବୃନ୍ଦାବନ କୁମାର, ଆଉ ରସାନନ୍ଦ ବରିହା ଆବସେଣ୍ଟ ଥିଲେ। ତ ସେ ମଦ୍ୟପାନ କରିଥିଲେ, ସେ ବି କମିଟ୍ କଲେ ଯେ ମୋର ଅଧା ଘଣ୍ଟା ଲେଟ୍ ହେଇଛି। ଆଉ 2 ନମ୍ବର ବ୍ୟକ୍ତି ଯେଉଁ ଅଛନ୍ତି ରସାନନ୍ଦ ବରିହା, ସେ ବିନା ଆପ୍ଲିକେସନରେ ଆବସେଣ୍ଟ ଅଛନ୍ତି, ଯେଉଁଟାକି ମାନେ ଦଣ୍ଡନୀୟ ଅପରାଧ। ତ ସେ ଅନୁସାରେ ମୁଁ ଆଗାମୀ ପଦକ୍ଷେପ ନେବି, ତାଙ୍କୁ ସୋକଜ୍ କରାହେବ।
ଆଜ୍ଞା, ବିଦ୍ୟାର ମନ୍ଦିରରେ ମଦ୍ୟପାନ କରି ଶିକ୍ଷକ ସ୍କୁଲକୁ ଯିବା ଏଇଟା କେତେ ଯୁକ୍ତିଯୁକ୍ତ ଏବଂ ଛାତ୍ରଛାତ୍ରୀ କେତେ ସୁରକ୍ଷିତ?
ଯଦି ସେଇଟା ହେଉଛି ତାହେଲେ ସେଇଟା ତ ନିହାତି ଭାବରେ ଦଣ୍ଡନୀୟ ଅପରାଧ। ତ ଆମର ଇନକ୍ୱାରି ସମୟରେ ସେମାନଙ୍କୁ ଆମେ ମଦ୍ୟପାନ କରିଥିବା ଅବସ୍ଥାରେ ପାଇନୁ। ଯଦି ସେଇଟା ଆମର ଦୃଷ୍ଟିଗୋଚର ହୁଏ, ତା ପାଇଁ ବି ମାନେ ଦଣ୍ଡ ବିଧାନ ଅଛି, ମାନେ କାର୍ଯ୍ୟାନୁଷ୍ଠାନ ଅଛି।
ଗ୍ରାମବାସୀଙ୍କ ପାଖରେ ମଦ୍ୟପାନ କରିଥିବାର ସ୍କୁଲରେ ଭିଡ଼ିଓ ଅଛି, ଆମକୁ ସେମାନେ ଦେଇଛନ୍ତି। ଏବଂ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ କ'ଣ ଷ୍ଟେପ୍ ନିଆହେବ ଶିକ୍ଷକ ମଦ୍ୟପ ଶିକ୍ଷକ ପାଇଁ?
ସେ ମଦ୍ୟପ ଯଦି ମାନେ ମଦ୍ୟପାନ କରିକି ଯଦି ସ୍କୁଲକୁ ଆସୁଛନ୍ତି, ତାହେଲେ ଆଜି ତ ସେମିତି କିଛି ରିପୋର୍ଟ ହସ୍ତଗତ ହେଇନି। ତ ସେମିତି ଯଦି କିଛି ଆମକୁ ମାନେ ରିପୋର୍ଟ ମିଳେ, ତାହେଲେ ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
Thank you sir.
Bargarh ଜିଲ୍ଲା ଗାଇସିଲେଟ ଭାଗୀରଥୀ ଭୋଇଙ୍କ ରିପୋର୍ଟ।
ସବୁଦିନ ଟିଭି।